ପୁରୀ ବ୍ରହ୍ମଗିରିରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣା। ପିଡିତାଙ୍କୁ ଭେଟିଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଏଥିସହିତ ଥାନାକୁ ଯାଇ ପୋଲିସ ସହିତ ଆଲୋଚନା କରିଛନ୍ତି। ଘଟଣାରେ ଅଭିଯୁକ୍ତ ଭୂଷଣ ବେହେରାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଉଭୟଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇଛି।
ପୀଡ଼ିତାଙ୍କୁ ଏହା କେବଳ ଆସ୍ୟୁରାନ୍ସ ଦିଆଗଲା କି ଆମେ ସମସ୍ତେ ସଠିକ୍ ଭାବରେ ତାଙ୍କ ସହ ଅଛୁ ଏବଂ ଆଇନଗତ ପ୍ରକ୍ରିୟା ସବୁ ତା ବାଟରେ ଯିବ ଏବଂ ନିଷ୍କର୍ଷରେ ମଧ୍ୟ ପହଞ୍ଚିବ। କମ୍ପ୍ଲେନ୍ ରେଜିଷ୍ଟର ହେବାର କିଛି ଘଣ୍ଟା ମଧ୍ୟରେ ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଡିଟେନ୍ କରାଗଲା। ଏବେ ସେ ଫରୱାର୍ଡ଼ ମଧ୍ୟ ହେଇସାରିଛନ୍ତି। ସବୁ ସ୍ତରରେ ପୋଲିସ ଅଫିସିଆଲ, ଏସ୍ପିଙ୍କ ଠାରୁ ଆରମ୍ଭ କରିକି ଆଇଆଇସି ପର୍ଯ୍ୟନ୍ତ ସଠିକ୍ ଭାବରେ ଦେଖୁଛନ୍ତି, ବହୁତ ସିରିୟସଲି ଆଉ କ୍ଲୋଜଲି ପର୍ସନାଲି ମନିଟର କରୁଛନ୍ତି।